ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବାପା। କ'ଣ କରୁଛ?
ମଟନ୍ ବନେଇବା ଆଜି। ଆଜି ମଟନ୍ ମାରିନେଟ୍ କରି ରଖୁଛି। ଧୁଆ ଧୁଇ ସରିଲା, ମାରିନେଟ୍ କରାହଉଛି। ଦେଖେ, ମାରିନେଟ୍ କରାହଉଛି, ଦେଖ।
କ'ଣ କ'ଣ ପକେଇଛ?
ଆରେ, ହଳଦୀ, ତେଲ, ଲଙ୍କାଗୁଣ୍ଡ, ତାପରେ ଲୁଣ।
ଲଙ୍କାଗୁଣ୍ଡ। ହଉ।
ରଖିବା କିଛି ସମୟ।
ତାପରେ?
ଆଉ ତରକାରୀ ବସେଇବା।
ହଉ, ମଟନ୍ ହେଲେ ଦେଖିବ। ପିଆଜ ଆଉ ଟମାଟୋ ଅଛି। ଆଉ ଏଠି ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି ପତଲା ପତଲା। ଏଠି ଆଳୁ, ଏଠି ଆମର ଅଦା, ରସୁଣ, ଜିରା, ଗୋଟା ଧନିଆ, ଆକୁ ଆମେ ଗ୍ରାଇଣ୍ଡ କରିଦେବା।
ତ ଆଜି ପ୍ରିପେୟାର ହେଉଛି ମଟନ୍, କାହିଁକିନା ଆଜି ଘରକୁ ଆସିବେ ରିଉର ଆଈ ଆଉ ମାମୁଁ। ସେଥିଲାଗି ରିଉ ଆମର ବାହାରେ ବସିଛି।
ବାହାରେ କାହିଁ ଠିଆ ହେଇଛୁ? ବୋଉ ଆସିବ ବୋଲି ଠିଆ ହେଇଛୁ? ଆଉ କିଏ ଆସିବେ? ମାମୁଁ। ହଁ, ରି ବାପା, କ'ଣ ବନେଇଲା?
ମଟନ୍ ବନିଗଲା।
ବନିଗଲା?
ହଁ, ପ୍ରେସର ଦେଇକି ସବୁ ମସଲା ମସଲି ପକେଇକି। ଦେଖିବା କେମିତି କ'ଣ ହେଇଛି।
ହଉ।
ପାଖକୁ ଆଣୁନ ଟିକେ ଦେଖିବ। ୱାଓ। ଦେଖ କେମିତି ହେଇଛି ମଟନ୍।
କଲର୍ କଲର୍।
ବଢ଼ିଆ ହେଇଛି ନା? ଆଳୁ ବି ପଡ଼ୁଛି।
ବଢ଼ିଆ ବାସ୍ନା।
ଭଲ ହେଇଛି ନା? ଆଉ ତୁ ଶିଖିଲୁ, ବନଉ ଏଥର।
ହଉ।
ମଟନ୍।
ହାତରେ ଗୋଟେ ଟେଷ୍ଟ କର, ଦେଖିବା। ସଫ୍ଟ।
ହେଇଯାଇଛି। ଭଲ ହେଇଛି ହେଲା। ବାସ୍, ବୋଉ ଆସିଲେ ଖାଇବା କଥା।
ହଉ।
ଆଉ ରିଉ ଆମର ଏଠି ନ ଶୋଇକି ବସିଛି, ତା ଆଈ ଆଉ ତା ମାମୁଁ କେତେବେଳେ ଆସିବେ। ତ ବର୍ତ୍ତମାନ ଏବେ ରିଉର ମାମୁଁ ଆଉ ଆଈ ଆସିସାରିଲେଣି ଆଉ ରିଉ ଆମର ଦେଖି ବହୁତ ଖୁସି।
ଚାଲ ଯା, ଯା ଯା ଯା, ଭାଗ ସନା ଭାଗ ଯା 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 ଯା, ଭାଗ ସନା ଭାଗ ଯା।
ତ ସେମାନେ ଏବେ ଆସିସାରିଲେଣି। ସକାଳୁ ଟ୍ରେନ୍ ଥିଲା, ଆସିଲା ବେଳକୁ ଗୋଟେ ଦୁଇଟା ଏମିତି ହେଇଯାଇଥିଲା। ତ ଆସୁ ଆସୁ ଆମେ ସବୁ ମିଶିକି ଲଞ୍ଚ କଲୁ। ବୋଉ ଘରୁ ଆସିଲା ବେଳେ କେତେ ସାରା ଜିନିଷ ନେଇ ଆସିଛି।
ହ୍ୱାଇଟ୍ ବାଲା ରସଗୋଲା, ବାଦାମ। ଏଇଟା କ'ଣ ସନା? ଅର୍କରୁ ପାଇଁ। ତ କ'ଣ କ'ଣ ଆଣିଥିଲା ଦେଖିଥିଲେ। ତା ସହିତ ଆମର ବ୍ରହ୍ମପୁର ତ ଫେମସ୍ ଆଚାର। ଆଉ ଏଇଟା ହେଉଛି ରାଗ, ମାନେ ଲୁଣି ଆଚାରଟା, ମିକ୍ସ ଆଚାରଟା। ଆଉ ଏଇଟା ଆମ୍ବ ମିଠା ଆଉ ରାଗର ଆଚାରଟା। ଆଉ ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସର ମିକ୍ସ ଆଚାରଟା।
ତ ସନ୍ଧ୍ୟାବେଳେ ପାଖରେ ଥିଲା ଆମର ଗଣେଶ ମନ୍ଦିର, ସେଇଠିକୁ ବାହାରି ଗଲୁ ଦର୍ଶନ କରିଦେଇକି ଆସିବୁ ବୋଲି। ତ ମନ୍ଦିରରୁ ଦର୍ଶନ ସାରିକି ଆସିଲା ପରେ ମୁଁ ଏଠି ବନାଉଛି ପନିରର କ୍ଷୀରି। ତ ଏଠି ମୁଁ ଘିଅରେ
ଆଉ ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିଦେବା। ପୁରା ସରୁ ବାଲା ଇଏଟା, ସେମିଆଟା, ଏଇଟା ଅଳ୍ପ ଅଳ୍ପ କରି ପକାଇଦେବା। ଏଇଟା ପୁରା ପତଳା ବାଲା, ତ ଏଟାକୁ ଅଳ୍ପ ଅଳ୍ପ କରି ଟିକେ ତେଲରେ ଫ୍ରାଏ କରିଦେବା। ହଁ, ତ ସେମିଆଟା ଭାଜି ହେଇଗଲାଣି। ଆଉ ଏଇଠି କ'ଣ କରିବି ନା କ୍ଷୀର, ଅଲରେଡ଼ି କ୍ଷୀରଟା ବସେଇ ଦେଇଛି। ଆମର ଏଠି କ୍ଷୀର ପଡ଼ି ସାରିଲାଣି। କ୍ଷୀରଟା ଫୁଟିଲେ ଆଉ ବାକି ଜିନିଷ ପକାଇବା, ହେଲା? ହଁ, ପକାଇବା। କ'ଣ ଖାଇବ? କ୍ଷୀର ପନିର ବାଲା। ଓକେ, ଆମର ହେଇଗଲାଣି। ତାପରେ ଏଠି ରଖିଥିବା ଡ୍ରାଏ ଫ୍ରୁଟ୍ସ। ମାନେ ଆମର ତ ଏଠି ସବୁ ଜିନିଷ ପଡ଼ି ସାରିଲାଣି। କ୍ଷୀର ବି ଅଳ୍ପ ଫୁଟି ଆସିଲାଣି।
ତ ତାପରେ ଏଠି ମୁଁ ଦେଉଛି ମିଲ୍କ ଦେଇଦେବା ଟିକେ, କାହିଁକିନା ଚିନି ଅଲରେଡ଼ି ପଡ଼ିଛି, ଆଉ ବେଶୀ ମିଠା କରିବା, ଖାଲି ଟିକେ ଗାଢ଼ ହେବା ପାଇଁ ଏଇ ମିଲ୍କ ମେଡ଼ଟାକୁ ଦେଇଦେବା। ତ ଏଠି ଆମର ମିଲ୍କ ମେଡ଼ ବି ପଡ଼ିସାରିଲା। ତ ବର୍ତ୍ତମାନ ଏଠି ଆମର ପନିର କ୍ଷୀରି ରେଡ଼ି। ତ ଏଇଟା ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
ତ ଘରେ ମୁଁ ବନେଇଥିଲି କ୍ଷୀରି ଆଉ ରିଉର ମାମୁଁ ନେଇକି ପଳେଇ ଆସିଥିଲା ବାହାରୁ ଚାଉମିନ ଆଉ ଚାଟ୍।
ତ ଥଣ୍ଡା ହେଲେ ଆମେ ଖାଇବା।
ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।